ବୈପାରିଗୁଡା ବନାଞ୍ଚଳ ତରଫରୁ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କୋଲାର ପଞ୍ଚାୟତ ଅନ୍ତର୍ଗତ ପଲକାବସା ଗ୍ରାମ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 10 ହେକ୍ଟର ବିଶିଷ୍ଟ ଜମିରେ ଫଳ ବଗିଚା ସୃଷ୍ଟି ନିମନ୍ତେ ଶୁଭାରମ୍ଭ କରାଯାଇଛି। କାମ୍ପା ଯୋଜନା ଆଧାରରେ ବିଭିନ୍ନ ଜାତିର ଫଳଗଛ ସହିତ ହରିଡ଼ା, ବାହାଡ଼ା, ଅଁଳା ଭଳି ଔଷଧୀୟ ଗଛ ମଧ୍ୟ ରୋପଣ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଜୟପୁର ଡିଏଫ୍ଓ ଏନ୍ଏସ୍ଜେପି ସିଂ ପ୍ରକାଶ କରିଛନ୍ତି ଯେ ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ ସହ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଫଳ ବଗିଚା ସୃଷ୍ଟି କରିବା ଦ୍ୱାରା ଲୋକେ ଗଛ ନ କାଟି ବରଂ ଏହାର ଯତ୍ନ ନେବେ ଏବଂ ଫଳର ବ୍ୟବହାର କରିବେ ତଥା ଦୁଇ ପଇସା ଉପାର୍ଜନ କରିପାରିବେ। କାମ୍ପା ଯୋଜନା ମାଧ୍ୟମରେ ପ୍ରଥମ ଥର ଫଳ ବଗିଚା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରାଯାଉଛି, ଯାହାକି ଲୋକଙ୍କ ଉପକାରରେ ମଧ୍ୟ ଲାଗିବ। ଏହି କାର୍ଯ୍ୟକ୍ରମକୁ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ ସାହୁ, ପ୍ରାଣୀ ଚିକିତ୍ସାଧିକାରୀ ରାଜେଶ ପାଣିଗ୍ରାହୀ, ବିଏସ୍ଏଫ୍ ସେକେଣ୍ଡ କମାଣ୍ଡାଣ୍ଟ ପ୍ରବୀଣ କୁମାର ସମେତ ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ବିକାଶ ପାତ୍ର, ଜୟଚନ୍ଦ୍ର ପାଣିଗ୍ରାହୀ, ଏଆର୍ ହରିଜନ ଏବଂ ପଲକାବସା ଗ୍ରାମର ବନ ସୁରକ୍ଷା ସମିତି ତରଫରୁ 50 ଜଣ ସଭ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବୈପାରିଗୁଡା ରେଞ୍ଜର ଦିବ୍ୟା ମାଧୁରୀ ସେଠୀ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଏନ୍ ହରିପ୍ରସାଦଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।